ବାର୍ଦ୍ଧକ୍ୟ ଭତ୍ତା ଚୟନ ପ୍ରକ୍ରିୟାରେ ହେରଫେର, ତାତିଲେ ଗରିବ ହିତାଧିକାରୀ। ସରପଞ୍ଚଙ୍କୁ ପଞ୍ଚାୟତ ଅଫିସରେ ପକାଇଲେ ତାଲା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଢେଇ ଗାଁ ଗ୍ରାମ ପଞ୍ଚାୟତରେ। ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନରେ ଏହି ଅଢେଇ ଗାଁ ଗ୍ରାମ ପଞ୍ଚାୟତରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ପଞ୍ଚାୟତର ଅନେକ ଯୋଗ୍ୟ ହିତାଧିକାରୀ ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ଥିବାବେଳେ ସେମାନଙ୍କ ନାମ ତାଲିକାରେ ସାମିଲ ହୋଇନାହିଁ। ସେମାନେ ବର୍ଷ ବର୍ଷ ଧରି ଭତ୍ତା ପାଇବା ପାଇଁ ଆପ୍ରାଣ ଚେଷ୍ଟା କରି ବହୁବାର ଅଫିସରୁ ସେ ଅଫିସ ଦୌଡ଼ିବା ପରେ ଚୟନ ତାଲିକାରେ ସେମାନଙ୍କ ନାମ ଆସିଥିଲା। ଏହାକୁ ନେଇ ସେମାନଙ୍କ ଭିତରେ ଥିଲା ବେଶ୍ ଖୁସି। ହେଲେ ଟଙ୍କା ପାଇଁ ପହଞ୍ଚିବା ବେଳକୁ ସେମାନଙ୍କ ନାମ ତାଲିକାରେ ନଥିବା କୁହାଯାଇଥିଲା। ଏହିଭଳି ଭତ୍ତା ତାଲିକାରୁ ବାଦ୍ ପଡ଼ିଥିଲେ ପଞ୍ଚାୟତର 18 ହିତାଧିକାରୀ। ଏନେଇ ବିଓଙ୍କୁ ପଚାରିବାରୁ ସେ ସରପଞ୍ଚଙ୍କୁ ପଚାରିବାକୁ କହିଥିଲେ। ଉତ୍କ୍ଷିପ୍ତ ଲୋକେ ସରପଞ୍ଚଙ୍କୁ ତାଲା ପକାଇ ଧାରଣାରେ ବସିଥିଲେ।
ଆମର ସବୁ ଲେଖପଢ଼ ହେଇକିରି ମୁଁ ଭଞ୍ଜନଗର ଯାଇକି ତିନିଥର କାଗଜ ଆଣିଲି। ମୋର ନେଟ୍ରେ ଆଇଥିଲା, ଗଲି ବେଲି ମୋର ପଇସା ନେଟ୍ରେ ଆଇଛି, ଆଉ କେମିତି ହେବ ବେଲାଗରୁ ବେଲେ ତମର ହେବନି। ବେଲେ କି ହେବନି କାରଣ ମୋତେ କ'ଣ ବୟସ ହେଇନି କି ବେଲାଗରୁ ଏ ଭତ୍ତା ପଇସା କହିଲାଗରୁ ସେଠୁ ଆଉ ଥରେ ବେଲେ ଯେ ତମର ହେବନି, କଟା ହେଇଗଲାଣି।
କି ପଇସା?
ବେଲେ ଆଉ ଥରେ ଗଲୁ ହେଲେ କହିଲେ କଟା ହେଇଗଲାଣି। ଦୁଇ ତିନି ଥର ଯାଇକିରି ଭଞ୍ଜନଗର ଯାଇକି ସେ ଯେଉଁ କିଅଣ ଆଉଛି ବିଡ଼ିଓ ନା କିଅଣ ପରା ଆଉଛି ଭଞ୍ଜନଗର ଜିଲ୍ଲାପାଳ ପରା, ତା ପାଖକୁ ଯାଇକି ତିନିଟା କାଗଜ ମୁଁ ପକ୍ଷରେ ରଖିଛି, ହେଲେ ମୋତେ ପଇସା ଦଉନି।
70 ବର୍ଷ ନାଖେ ହେଲାଣି, ତିନି ଥର ଚାରି ଥର ନାଖେ ଇଏ ଅନଲାଇନ୍ କରିକି କାଗଜ ଦେଲୁ, ସେ ଆମେ ମିଳିବାକୁ ନାହିଁ। ଏବେ 60 ବର୍ଷ 50 ବର୍ଷ ତାଙ୍କ ମିଳୁଛି।
କ'ଣ ମିଳିବାକୁ ନାହିଁ?
ହଁ,
କ'ଣ ମିଳୁନି?
ବାର୍ଦ୍ଧକ୍ୟ ଭତ୍ତା ଆମେ ଖାଇବା ପିଇବା ଅଭାବ ଯୋଗୁଁ ଆମେ ଇଏ କରୁଛୁ ଆଉ।
ତେବେ ଏନେଇ ସରପଞ୍ଚ କହିଛନ୍ତି, ଏଥିରେ ମୋର କିଛି ଭୂମିକା ନାହିଁ। ବିଏସ୍ଓରେ ତାଲିକା ପ୍ରସ୍ତୁତ ହେଉଛି। ତେବେ ଲୋକଙ୍କ ସମସ୍ୟା ଦୂର କରିବାକୁ ସେ ଚେଷ୍ଟା କରିବେ।
ଲୋକଙ୍କର ଉଦ୍ଦେଶ୍ୟ ଯେ ଆମେ ଯେଉଁମାନେ ହିତାଧିକାରୀ, ମାନେ ପ୍ରକୃତ ହିତାଧିକାରୀ ଅଛୁ, ସେମାନେ ଆମକୁ ଭତ୍ତା ଦିଆଯାଉ। ଲୋକଙ୍କର ତ ଭତ୍ତା ପାଇଗଲେ ସମାଧାନ ସରିଲା, ଆଉ ତାପରେ ମୁଁ କ'ଣ ସମାଧାନ ଚାହିଁବି? ଲୋକଙ୍କର କାମ ସରିଲେ କାମ ସରିଲା।
ଖାଦ୍ୟ ତ ଆମର ଅନଲାଇନ୍ରେ ଆପ୍ଲାଏ ହେଇଥିଲା 2 ବର୍ଷ ହେଲା। ସରପଞ୍ଚ କହିଲା ତମ ନାଁ ହେଇଯାଇଛି। ଆମେ ସବୁ ଆସିଲୁ, ଆଜି ପଇସା ସବୁ ମିଳୁଛି। ଆଜି ଆସିଲା ବେଳୁ ବୋଲେ ତମର 17 ଜଣ ଲିଷ୍ଟ ନାଁ କଟେଇକି ଆଉ ଥରେ ନୂଆ 17 ଜଣ ତାଙ୍କରେ ମାରିଛନ୍ତି। ଆଉ ଯେମିତି ଆସିଲେ ଆମେ ତାଲା ପକେଇ ତା ପଚାରିଲୁ, ସରପଞ୍ଚ ପଚାରିଲେ ସଠିକ୍ ଖବରଟା କିଏ କେଉଁଠୁ କିଏ କଟେଇଛି।
କ'ଣ କେତେ କେତେ ସମୟ ହେଲା ତାଲା ପକେଇଛନ୍ତି?
9ଟାରୁ, ସକାଳ 9ଟାରୁ ଏପର୍ଯ୍ୟନ୍ତ ପଡ଼ିଛି ଆଜ୍ଞା। ଖିଆ ପିଆ ନାହିଁ, ଆମେ ଭୋକରେ ସେମିତି ଏଇଠି ବିସ୍କୁଟ ପାଣି ତୋରାଣି ପିଇକିରି ଏଇଟା ବଇଛୁ।
ଏପରି ପ୍ରକୃତ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦେବାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଲୋକଙ୍କ ଭିତରେ। ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କିଛି କହୁଛନ୍ତି, କାରଣ ଆଉ କେତେଟା ମାସ ପରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ତେଣୁ ଦଳୀୟ ହିତାଧିକାରୀଙ୍କୁ ଚୟନ କରି ନିଜ ଭୋଟ ବ୍ୟାଙ୍କ ସୁଦୃଢ଼ କରିବାକୁ ମସୁଧା ହେଉଥିବା କୁହାଯାଉଛି। ତେଣୁ ଏସବୁର ତଦନ୍ତ କରି ଦୋଷୀଙ୍କୁ ଦଣ୍ଡ ଦେବା ସହିତ ତାଲିକାରୁ ନାମ କଟିଥିବା ଯୋଗ୍ୟ ହିତାଧିକାରୀଙ୍କୁ ମାସିକ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି। ତେବେ ଏହା ଉପରେ କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି। ଗଞ୍ଜାମରୁ ରାଜେଶ ସାଲଟିଆଙ୍କ ରିପୋର୍ଟ, ସୂଚନା ଟିଭି।